ବନ୍ଧୁଗଣ, ଆପଣମାନଙ୍କୁ ଆମର ଏ ପ୍ରବଚନ ଚ୍ୟାନେଲ୍ ସ୍ୱାଗତ। ଆମେ ତ ଆଲୋଚନା କରୁଛନ୍ତି, ବିଭିନ୍ନ ପ୍ରକାର ପୁରାଣ ସମ୍ବନ୍ଧରେ ମଧ୍ୟ ଆଲୋଚନା କରୁଛନ୍ତି, ବିଭିନ୍ନ ସାହିତ୍ୟର ଆଲୋଚନା କରୁଛନ୍ତି। ତେବେ ଆଜି ଆମେ ଯାହା ଆଲୋଚନା କରିବୁ, ଆପଣମାନଙ୍କୁ ମୁଁ ଟିକେ ସୂଚନା ଦେଇଦେଉଛି ଯେ ଆମର ଯେଉଁ ପୁରାଣମାନ ସବୁ ଉପପୁରାଣମାନ ପ୍ରସ୍ତୁତ କରାଯାଇଛି, ତିଆରି ହେଇଛି, ଯେଉଁ କବିମାନେ ୟାକୁ ଲେଖିଛନ୍ତି, ଅନେକ ଘଟଣା ଭଳି ଏମିତି ଭାବରେ ବର୍ଣ୍ଣନା କରିଛନ୍ତି ଯାହାକି ତାହା ମୂଳ ପୁରାଣରେ ପ୍ରାୟ ନାହିଁ। ମୂଳ ପୁରାଣ କହିଲେ ଆମେ ବାଲ୍ମୀକିଙ୍କର ରାମାୟଣକୁ ନେଇପାରିବା, ବ୍ୟାସଦେବଙ୍କର ମହାଭାରତକୁ ନେଇପାରିବା। ଏହିସବୁ ପୁରାଣମାନଙ୍କରେ ଯେଉଁ କଥା ନାହିଁ, ଉପପୁରାଣ ସୃଷ୍ଟି ହେଲା ବେଳେ ଯେତେବେଳେ କବିମାନେ ତାଙ୍କର କଳ୍ପନାରୁ କିଛି ବିଷୟବସ୍ତୁ ପ୍ରୟୋଗ କରିଛନ୍ତି ବା ଉପସ୍ଥାପନ କରିଛନ୍ତି, ସ୍ଥାନିତ କରିଛନ୍ତି, ତାକୁ ନେଇ ଆମର ଧାରାବାହିକ କର୍ତ୍ତାମାନେ ଧାରାବାହିକରେ, ବିଭିନ୍ନ ଧାରାବାହିକରେ ବହୁତ ପ୍ରକାର ନାଟକୀୟ ଢଙ୍ଗରେ ତାକୁ ଉପସ୍ଥାପନ କରିଛନ୍ତି ଆମ ସମସ୍ତଙ୍କର ମନୋରଞ୍ଜନ ପାଇଁ। ଏହା ନିଶ୍ଚିତ ମନୋରଞ୍ଜନ ପାଇଁ ଯେ ଉଦ୍ଦିଷ୍ଟ, ଏହା ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ମୂଳ ପୁରାଣରେ ଏସବୁ ନାହିଁ। ଏସବୁର ବର୍ଣ୍ଣନା ଟିକେ ଭିନ୍ନ ପ୍ରକାରର ଅଛି। ଯେ କେମିତି ଅଛି, କ'ଣ ଅଛି, ଏ ସମ୍ପର୍କରେ ଆପଣମାନଙ୍କୁ ଆମେ ଆଗରୁ ଆଲୋଚନା ଦେଇଛୁ। ଯେମିତିକି ଅହଲ୍ୟାଙ୍କର ଉଦ୍ଧାର କଥା ଆମେ କହିଛୁ, ଶ୍ରୀରାମଙ୍କର ଯେଉଁ ନୌଯାତ୍ରା କଥା, ଏକଥା ବି ଆମେ କହିଛୁ। ଆଜି ଆମେ ଆଲୋଚନା କରିବା ସେମିତି ପୁରାଣରେ ଗୋଟିଏ ସୁନ୍ଦର ବିଷୟବସ୍ତୁ, ଯାହାକି ସୀତାହରଣ ବେଳେ ଯେଉଁ ଘଟଣା ସବୁ ବର୍ଣ୍ଣନା କରାଯାଇଛି, ତା ଉପରେ ଆଧାରିତ କେତୋଟି କାହାଣୀ, ଯାହା ଆପଣମାନଙ୍କର ଉପପୁରାଣ ମାନଙ୍କରେ ଅଛି ନାହିଁ ଏକଥା ସ୍ୱୀକାର କରିହେବ ନାହିଁ। ଉପପୁରାଣ ମାନଙ୍କରେ ଅଛି। କେବଳ ମନୋରଞ୍ଜନ ପାଇଁ, ନାଟକଧର୍ମୀ କରିବା ପାଇଁ ଏ ପ୍ରକାରର ରଚନା କରାଯାଇଛି। ଏହାର ମୂଳ ପୁରାଣରେ କ'ଣ ପ୍ରମାଣ ଅଛି, ତାହାକୁ ପ୍ରମାଣିତ କରିବା ପାଇଁ ଆମ ପାଖରେ ଅଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଏହି ସମୟ ଭିତରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ ଆଉ ସମସ୍ତ ପୁରାଣର ତଥ୍ୟ, ପ୍ରକୃତ ରହସ୍ୟ ଆପଣମାନେ ଗ୍ରହଣ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ସାର୍, ଆମେ ତ ଆଲୋଚନା କରୁଛନ୍ତି ବିଭିନ୍ନ ବିଷୟବସ୍ତୁ। ଆଜି ମୁଁ ରାମାୟଣରୁ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଯାଉଛି ଯେ ଯେତେବେଳେ ସୀତାହରଣ ସମୟର ଘଟଣା, ରାବଣ ସୀତାଙ୍କୁ ନେଲା, ତା ପୂର୍ବରୁ ସେ ମାରିଚଙ୍କୁ ପଠେଇଲା। ମାରିଚ ମାୟା ମୃଗ ହେଇକିରି ଆସି ନାଚିଛି। ମା ସୀତା ସେ ମୃଗକୁ ମାରିବା ପାଇଁ ରାମଚନ୍ଦ୍ରଙ୍କୁ ପ୍ରବର୍ତ୍ତାଇଛନ୍ତି। ରାମଚନ୍ଦ୍ର ମୃଗ ମାରିବା ପାଇଁ ଯାଇଛନ୍ତି। ଏହି ସମୟରେ ଗୋଟେ କଥା ଆମ ସମାଜରେ ବର୍ତ୍ତମାନ ପ୍ରଚଳିତ ବା ଆମ ରକ୍ତରେ ଏକ ପ୍ରକାର ମିଶିଯାଇଛି ଯେ ରାମଚନ୍ଦ୍ର ଡାକିଲେ "ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ"। ଏ ଯେଉଁ ତ୍ରାହି ଲକ୍ଷ୍ମଣ, ଇଏ କିଛି ଜାଗାରେ ଅପଭ୍ରଂଶ ହେଇକି କିଛି ପଣ୍ଡିତମାନଙ୍କ ପାଖରେ ତାହା ହିଁ ଲକ୍ଷ୍ମଣ, ତାହା ହିଁ ଲକ୍ଷ୍ମଣରେ ପରିଣତ ହେଇସାରିଲାଣି। ତ୍ରାହି ଲକ୍ଷ୍ମଣ ସେ ଡାକିନାହାନ୍ତି, କାରଣ ଯେହେତୁ ରାମଚନ୍ଦ୍ର ମାରିଚଠୁ ଅଧିକ ଶକ୍ତିଶାଳୀ, ସେ ତାକୁ ମାରିପାରିବେ। ପଣ୍ଡିତମାନେ ବିଚାର କଲେ, ନାଇଁ, ଏଇଟା ତ ଠିକ୍ ହେଲା ନାହିଁ, ତ୍ରାହି ସେ ଡାକିବେ ନାହିଁ, ତାହା ହିଁ ଲକ୍ଷ୍ମଣ। କିନ୍ତୁ ଇଏ ସବୁ ସମ୍ପୂର୍ଣ୍ଣ ଭାବରେ କପୋଳ କଳ୍ପିତ। ଏ ସମ୍ପର୍କରେ କିଛି ବର୍ଣ୍ଣନା ନାହିଁ। ପ୍ରକୃତ ରହସ୍ୟ କ'ଣ, ଆସନ୍ତୁ ସାର୍ଙ୍କ ପାଖରୁ ଜାଣିବା। ସାର୍, ଦୟାକରି ଟିକେ ଏ ସମ୍ବନ୍ଧରେ ଆମକୁ ସୂଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ପୁରାଣ ଆମ ପାଖରେ ଯେମିତି ଭାବରେ ଉପସ୍ଥାପନ କରାଯାଇଛି, ଅନେକ, ଆମେ ଅଷ୍ଟାଦଶ ପୁରାଣ କହୁଛୁ, କିନ୍ତୁ ପୁରାଣ ଅନେକ, ଉପପୁରାଣ ମଧ୍ୟ 18ରୁ ଅଧିକ ଅଛି। ତେବେ ଏସବୁରେ ଜଣେ କବିଙ୍କ ଦ୍ୱାରା ଏହା ଲେଖା ହେଇଛି, ଏକଥା ଆପଣମାନେ ଗ୍ରହଣ କରନ୍ତୁ ନାହିଁ। ଅନେକ ରାମାୟଣ ଲେଖାଯାଇଛି, ଯେଉଁଗୁଡ଼ିକ ବାଲ୍ମୀକିଙ୍କ ପରବର୍ତ୍ତୀ ସମୟରେ ଲେଖା ହେଇଛି, ହଜାର ହଜାର ବର୍ଷ ପରେ। କିନ୍ତୁ ନିଜର ଖ୍ୟାତିକୁ ପ୍ରତିଷ୍ଠା କରିବା ପାଇଁ ସେ କବିମାନେ ନିଜକୁ ବାଲ୍ମୀକି କରିଦେଇଛନ୍ତି। ତେବେ ଏ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ସମସ୍ୟା ଶ୍ରଦ୍ଧେୟ ରବୀନ୍ଦ୍ରନାଥ ଖଣ୍ଡେଇ ମହୋଦୟ ଉପସ୍ଥାପନ କରୁଛନ୍ତି, ରାମାୟଣରେ ମା ସୀତାଙ୍କ ଆଗ୍ରହକୁ ଚାହିଁ ମହାକବି ବାଲ୍ମୀକି ମଧ୍ୟ ସେୟା ଲେଖିଛନ୍ତି, ଅନ୍ୟ କବିମାନେ ମଧ୍ୟ ସେୟା ଲେଖିଛନ୍ତି। ମା ସୀତାଙ୍କର ଆଗ୍ରହକୁ ଚାହିଁ ସ୍ୱର୍ଣ୍ଣ ମୃଗକୁ ମାରିବା ଉଦ୍ଦେଶ୍ୟରେ ଭଗବାନ ଶ୍ରୀରାମ ଧନୁଶର ଧରି ଚାଲିଲେ। କିଛି ସମୟ ପରେ ଗୋଟେ ଶବ୍ଦ ଶୁଣାଗଲା। ଲକ୍ଷ୍ମଣ କୁମାର କୁଡ଼ିଆ ଆଉ ନିକଟରେ ଥିବା କୁଡ଼ିଆ ପାଖରେ, ତାଙ୍କ କୁଡ଼ିଆ ପାଖରେ ଅଛନ୍ତି। ମା ସୀତା ରାମଙ୍କ କୁଡ଼ିଆ ଭିତରେ ଅଛନ୍ତି। ଶବ୍ଦଟି କ'ଣ, ୟାରି ଉପରେ ଅନେକ ତର୍କ ବିତର୍କ ଚାଲିଲାଣି। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯାହା ରବିବାବୁ କହିଲେ ଯେ ତ୍ରାହି ଲକ୍ଷ୍ମଣ, ଏଇ ଶବ୍ଦଟି ବହୁଳ ପ୍ରଚାରିତ ହୋଇଛି। ତ୍ରାହି ଲକ୍ଷ୍ମଣ ଏହା ମଧ୍ୟ ସୃଷ୍ଟି କରାହେଇଛି। ତ୍ରାହି ଲକ୍ଷ୍ମଣ ଶବ୍ଦ ରାମାୟଣ ନାଁରେ ସୃଷ୍ଟି କରାହେଇଛି। ଆଉ ଯେଉଁ କଥାଟି ସେ ଦ୍ୱିତୀୟ କଥାଟି କହିଲେ, କେହି କେହି ପଣ୍ଡିତମନ୍ୟ ବ୍ୟକ୍ତି ତ୍ରାହିକୁ ତାହା ହିଁ କହିଦେଉଛନ୍ତି। ଆଗେ ସେମାନଙ୍କୁ ମୋର ବିନମ୍ର ଅନୁରୋଧ, ସେମାନେ ଅନୁଧ୍ୟାନ କରିବା ଦରକାର। ତ୍ରାହି ଲକ୍ଷ୍ମଣ କେବଳ ଜଣଙ୍କ ନାଁ। ତ୍ରାହି ଶବ୍ଦ ଏକ ସଂସ୍କୃତ ଶବ୍ଦ, ତ୍ରାଣ କ୍ଷେତ୍ରରେ ବ୍ୟବହାର। ଆଉ ତାହା ହିଁ ଲକ୍ଷ୍ମଣ, ଇଏ କଥାଟି କହିବା ପଛରେ ତାଙ୍କର ଗୋଟେ ଅଭିସନ୍ଧି। ରାମଙ୍କୁ ଲକ୍ଷ୍ମଣ କହିଥିଲେ ଯିବା ପୂର୍ବରୁ, ଭାଇ ଇଏ ଗୋଟେ ରାକ୍ଷସ, ଆପଣ ଯାଆନ୍ତୁ ନାହିଁ। ଏଇ ଅଭିସନ୍ଧି ନେଇକି ସେମାନେ କହୁଛନ୍ତି ଯେ ସେ ଡାକିଲେ ଲକ୍ଷ୍ମଣ ତାହା ହିଁ ଠିକ୍, ଅର୍ଥାତ୍ ରାକ୍ଷସ। ଆଉ ରାମଚନ୍ଦ୍ର ଏଡ଼େ ମୂର୍ଖ ଥିଲେ, ସେ ଜାଣିପାରୁନଥିଲେ ରାକ୍ଷସ ବୋଲି, ସେ ଖାଲି ସେମିତି ଖୁସିରେ ଦୌଡ଼ିଗଲେ। ସବୁ କଥା ତାଙ୍କ ଜ୍ଞାତସାରରେ ହେଉଛି। ସେ କାହିଁକି ଓଡ଼ିଆ ଭାଷାରେ କହିବେ ତାହା ହିଁ ଲକ୍ଷ୍ମଣ? ଏହା ସମ୍ପୂର୍ଣ୍ଣ ଅମୂଳକ। ଦ୍ୱିତୀୟ କଥା, ଆପଣମାନଙ୍କୁ ମୁଁ ପୂର୍ବରୁ କହିଛି ଯେ ମହାକବି ବାଲ୍ମୀକି ଯେହେତୁ ଭଗବାନ ଶ୍ରୀରାମଙ୍କ ସମୟର ଲୋକ ଏବଂ ସିଏ ହିଁ ପ୍ରଥମ ରାମାୟଣ କର୍ତ୍ତା, ଆପଣମାନଙ୍କୁ ବାଲ୍ମୀକି ରାମାୟଣରେ କ'ଣ ବର୍ଣ୍ଣନା କରାହେଇଛି ଏ ସମ୍ପର୍କରେ ମୁଁ ଗୋଟିଏ କହୁଛି। ବାଲ୍ମୀକି ତାଙ୍କ ରାମାୟଣର ଅରଣ୍ୟକାଣ୍ଡ 44 ଅଧ୍ୟାୟ 18ତମ 19ତମ ଶ୍ଲୋକରେ, 19ତମ ଶ୍ଲୋକରେ କହିଲେ, ସପ୍ରାପ୍ତ କାଳମାଜ୍ଞାୟ, ସପ୍ରାପ୍ତ କାଳମାଜ୍ଞାୟ ଚକାର ଚ ତତଃ ସ୍ୱନମ। ସପ୍ରାପ୍ତ କିଏ ପାଇଲା? କାଳମାଜ୍ଞାୟ, ମୋର ଯମ ଏବେ ନିକଟ ହେଇଗଲେ। ଏକଥା କିଏ ଭାବିବ? ରାମ ଭାବିବେ? ଏକଥା କେବଳ ମାରିଚ ହିଁ ଭାବିଲା, ମୋର କାଳ ନିକଟ ହେଇଗଲା। ସେ ଜାଣିଗଲା, ଜ୍ଞାତ ହେଇଗଲା। ତାପରେ ସେ କ'ଣ କଲା? ଚକାର, ଚିତ୍କାର କରିବାକୁ ଇଚ୍ଛା କଲା। କେମିତି ଚିତ୍କାର କରିବ ନା ଗୋଟେ ସ୍ୱନ ଦେବ। କ'ଣ ସେ ସ୍ୱନ ଦେବ ଆଗେ ଚିନ୍ତା କଲା ଯେ ମୁଁ ଯଦି ମରିଗଲି ମରିଗଲି କହେ ପାରିବିନି, ସୀତାଙ୍କୁ କେବଳ ଡାକିଲେ ହେବନି, ଯଦି ଲକ୍ଷ୍ମଣକୁ ଅଲଗା କରି ନ ଦିଆଯାଏ, ମୁଁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଛି ରାବଣଙ୍କ ପାଖରେ ଯେ ମୁଁ ନିଶ୍ଚିତ ଭାବରେ ରାମ ଏବଂ ଲକ୍ଷ୍ମଣଙ୍କୁ ଏଠୁ ଦୂର କରିଦେବି, ସୀତାଙ୍କଠୁ ଦୂରେଇ ଦେବି। ତେଣୁ ସେ କ'ଣ କଲେ ନା ସଦୃଶଂ ରାଘବ ସିଏବ କହିଲେ, ଗୋଟିଏ ବାଟ ଭଲ ହେବ। ମାୟା ତ ରାକ୍ଷସମାନଙ୍କର ମାୟା। ସେ କହିଲେ କେବଳ ରାଘବଙ୍କ ଭାଷାରେ, ରାମଙ୍କ ଭାଷାରେ ମୁଁ ଯଦି କହିବି ସେମାନେ ବିଶ୍ୱାସ କରିବେ। ମୁଁ ଡାକିଲେ ଖାଲି ଯେ ମୋତେ ରକ୍ଷା କର ହେ ଲକ୍ଷ୍ମଣ ଆସ ବୋଲି କେହି ଶୁଣିବେନି। ମୋ ଭାଷା ଜାଣିଯିବେ ସେମାନେ, ଲକ୍ଷ୍ମଣ ଜାଣିଯିବେ, ସୀତା ଜାଣନ୍ତୁ ନ ଜାଣନ୍ତୁ। ତେଣୁ ସେ କ'ଣ କଲେ ନା ସଦୃଶଂ, ବାଲ୍ମୀକି କହିଲେ ସଦୃଶଂ ରାଘବସ୍ୟେବ। କ'ଣ କହିଲେ ରାଘବଙ୍କ ଭାଷା ଭଳି? ହା ସୀତେ ଲକ୍ଷ୍ମଣେତି ଚ। ଆଗେ ଡାକିଲେ, କାହିଁକିନା ଡାକିବା ଜଣେ ଲୋକ ବିପଦରେ ପଡ଼ିଛି, ଆଗ ଯାହାର ଯାହା ସହିତ ଯାହାର ଆନ୍ତରିକତା ସବୁଠୁ ବେଶୀ, ସ୍ୱାମୀ ଆଉ ସ୍ତ୍ରୀ ୟା ଭିତରେ ଯେଉଁ ଦୈବିକ ପ୍ରେମ ଭାବ ଅଛି, ପାଟିରେ ଆଗେ କ'ଣ ପଶିବ? ସ୍ତ୍ରୀ ନାଁ ପଶିବ ନା। ଆଉ ସେ ଚିନ୍ତା କରି କହିଲା, ମାନେ ମାରିଚ କେତେ ଚାଲାଖ ଦେଖନ୍ତୁ, ମାରିଚ ଚିନ୍ତା କରିକି କହିଲେ ହା ସୀତେ, ହେ ସୀତେ ମୁଁ ବିପଦରେ ପଡ଼ିଗଲି, ରାଘବଙ୍କ ଭାଷାରେ। ଲକ୍ଷ୍ମଣେତି ଚ, ହେ ଲକ୍ଷ୍ମଣ, ଲକ୍ଷ୍ମଣେତି ଲକ୍ଷ୍ମଣଙ୍କ ସହିତ, ହେ ଲକ୍ଷ୍ମଣ ମୁଁ ମଧ୍ୟ ବିପଦରେ ପଡ଼ିଗଲି। ବାଲ୍ମୀକି ଯେତେବେଳେ କହିଲେ ହା ସୀତେ ହା ଲକ୍ଷ୍ମଣେତି ଚ, ୟାକୁ ପରିବର୍ତ୍ତନ କରିଦିଆଗଲା ପରବର୍ତ୍ତୀ କ୍ଷେତ୍ରରେ। ଏଠି ଆପଣମାନେ ଦେଖନ୍ତୁ ବାଲ୍ମୀକି କେଉଁ ଜାଗାରେ ମୋତେ ତ୍ରାହି ବୋଲି କହିଲେ ନାହିଁ, ମୋତେ ତ୍ରାହି କର ବୋଲି କହିଲେନି। କାହିଁ କହିଲେନି ନା ବାଲ୍ମୀକି ଜାଣିଛନ୍ତି ରାମ ପରମ ବ୍ରହ୍ମ, ତାଙ୍କ ପାଖରେ ଯଦି ମୁଁ କହିବି ଲେଖାଯାଏ ହେ ଲକ୍ଷ୍ମଣ, ମୋତେ ତ୍ରାହି କର, ମର୍ଯ୍ୟାଦା ଭଙ୍ଗ ହେଇଯିବ। ମର୍ଯ୍ୟାଦା ପୁରୁଷୋତ୍ତମ ସେ। ଅସଲ କଥାଟା ସେଠି ଅଛି। ମର୍ଯ୍ୟାଦା ଭଙ୍ଗ ହେଇଯିବ, ତାଙ୍କ ବଂଶରେ, ସୂର୍ଯ୍ୟବଂଶରେ କଳଙ୍କ ଲାଗିଯିବ। ସେ ଖାଲି ଡାକିଲେ ହା ସୀତେ, ହା ଲକ୍ଷ୍ମଣ ଚ, ରାଘବଙ୍କ ଭାଷାରେ। କିନ୍ତୁ ପରେ ଅନେକ ବର୍ଷ ପରେ, 5000 ବର୍ଷ ପରେ, ଯୁଗ ପରିବର୍ତ୍ତନ ପରେ ଦ୍ୱାପର ଯୁଗରେ ସର୍ବପ୍ରଥମେ ଭାଗବତକାର ବ୍ୟାସଦେବ, ମହାଭାରତକାର ବ୍ୟାସଦେବ ଅଧ୍ୟାତ୍ମ ରାମାୟଣ ଲେଖିଲେ।
ଗୋଟେ ଯୁଗର ପରିବର୍ତ୍ତନ,
ଆପଣଙ୍କୁ ମୁଁ ଆଗରୁ କହିଛି, ସମୟ ଗୋଟେ ଦିନ ଗଲା ପରେ ଜଣଙ୍କର ମାନସିକତା ଗୋଟେ ଅଲଗା ବଦଳି ଯାଉଛି। 5000 ବର୍ଷ ପରେ ଅଧ୍ୟାତ୍ମ ରାମାୟଣ ବ୍ୟାସ ଲେଖିଲା ବେଳେ ସେ ଟିକିଏ ବଦଳେଇ ଦେଲେ। ସେଇ ଅରଣ୍ୟକାଣ୍ଡ ତାଙ୍କର ସପ୍ତମ ସର୍ଗରେ ସେଇ 18ତମ ଶ୍ଲୋକରେ ସେ କହିଲେ, ରାମଚନ୍ଦ୍ରଙ୍କ ଭାଷାରେ ମାରିଚ କ'ଣ ଡାକିଲେ, ହା ହତୋସ୍ମି ମହାବାହୋ। ଆପଣ ଚିନ୍ତା କରନ୍ତୁ, ଭାଷାର ଏବଂ ଭାବର ପରିବର୍ତ୍ତନ କେତେ ହେଇଗଲା। ହା ହତୋସ୍ମି ମହାବାହୋ। ଆଚ୍ଛା, ରାମ କେବେ ହେଲେ ଡାକିବେ ନା ଲକ୍ଷ୍ମଣଙ୍କୁ ମହାବାହୁ ବୋଲି? କିନ୍ତୁ ଭାବପୂର୍ଣ୍ଣ ଲୋକ ହେଉଛନ୍ତି ବ୍ୟାସ, ଭଗବାନ କୃଷ୍ଣଙ୍କର ସେ ହେଉଛନ୍ତି ପ୍ରିୟ। ତେଣୁ ସେ କୃଷ୍ଣଙ୍କୁ ମହାବାହୁ କହିବା ବେଳେ ଲକ୍ଷ୍ମଣଙ୍କର ଯେତେବେଳେ ତାଙ୍କୁ କୁହାହେଉଛି ସେ ଅନନ୍ତ ନାଗଙ୍କର ଅବତାର, ତାଙ୍କୁ ବି ମହାବାହୁ କହିଦେଲେ। ଭାବପୂର୍ଣ୍ଣ କବି, ଭାବପୂର୍ଣ୍ଣ ଲୋକ, ଏହା ତାଙ୍କର ତ୍ରୁଟି ବୋଲି ଗ୍ରହଣ କରିହେବ। ହା ହତସ୍ମି ମହାବାହୋ, ୟା ପରେ କହିଲେ ତ୍ରାହି ଲକ୍ଷ୍ମଣ ମାଂ ଦ୍ରୁତମ। ହେ ଲକ୍ଷ୍ମଣ, ତମେ ଦ୍ରୁତରେ ଶୀଘ୍ର ପଳେଇ ଆସିକି ମୋତେ ତ୍ରାହି କର। ଆପଣମାନେ ଚିନ୍ତା କରନ୍ତୁ, ତ୍ରାହି ଲକ୍ଷ୍ମଣ ଶବ୍ଦ କିଏ ଦେଲା? ପ୍ରଥମେ ଭଗବାନ ବ୍ୟାସ ଦେଲେ। ବ୍ୟାସଙ୍କ ନାଁରେ ଏଇଟା ଲେଖା ହେଇଛି ବୋଲି ଅନେକ ପଣ୍ଡିତ ବର୍ତ୍ତମାନ ସ୍ୱୀକୃତି ଦେଲେଣି। ବ୍ୟାସଙ୍କ ଭଳି ଜ୍ଞାନୀ ଲୋକ ଏକଥା ଲେଖିପାରିବେ ନାହିଁ। କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଗବେଷକ ହନୁମାନ ପ୍ରସାଦ ଝା ତାଙ୍କ ଗବେଷଣା ପୁସ୍ତକରେ ମଧ୍ୟ କହିଛନ୍ତି ଯେ ଏହା ସନ୍ଦେହଜନକ, ଅଧ୍ୟାତ୍ମ ରାମାୟଣ ବ୍ୟାସଙ୍କ ଦ୍ୱାରା ସୃଷ୍ଟି ସନ୍ଦେହଜନକ। ଛାଡ଼ନ୍ତୁ, ସେ କଥା ଛାଡ଼ିଦେବା। ବ୍ୟାସ କହିଲେ, ହା ହତସ୍ମି ମହାବାହୋ ତ୍ରାହି ଲକ୍ଷ୍ମଣ ମାଂ ଦ୍ରୁତମ ଇତ୍ୟୁକ୍ତ୍ୱା ରାମ ବଦ ବାଚା, ରାମଙ୍କ ଭଳି ବଚନରେ ସେ କହିଲେ, ପପାତ ରୁଧିରାସନ, ଅର୍ଥାତ୍ ତା ସେତେବେଳକୁ ଶର ବାଜିଗଲାଣି ରାମଙ୍କର, ତଳେ ପଡ଼ିଗଲେଣି ମାରିଚ, ଦେହରୁ ରକ୍ତ ବହିଯାଉଛି। ଏହି ସମୟରେ ସେ ଡାକିଲେ। ବିପଦ ନ ପଡ଼ିଲେ କେହି ଡାକିବନି, ଆଘାତ ନହେଲେ କେହି ଡାକିବନି। ଠିକ୍ ହେଲା। ବ୍ୟାସଙ୍କର ଏଇ କଥାକୁ ନେଇ ତୁଳସୀ ଦାସଜୀ ରାମଚରିତ ମାନସରେ ମଧ୍ୟ ସେଇ ଅରଣ୍ୟକାଣ୍ଡରେ ଏକା ପ୍ରକାରରେ ବର୍ଣ୍ଣନା କରିଦେଲେ। ଏକଥା କାହିଁକି ମୁଁ କହୁଛି ନା, ତ୍ରାହି ଲକ୍ଷ୍ମଣ ଶବ୍ଦଟା ପ୍ରସାର କେମିତି ହେଲା? ସେ କହିଲେ, ଲକ୍ଷ୍ମଣଙ୍କର ପ୍ରଥମ ହିଁ ଲଇ ନାମା, ଭଗବାନ ରାମ ପ୍ରଥମେ ଲକ୍ଷ୍ମଣଙ୍କ ନାଁ ନେଲେ। ପାଛେ ସୁମିରୋସି ମନ ମହୁ ରାମା।
ରାମ।
ରାମା କହିଲେ ସ୍ତ୍ରୀ, ପଛରେ ବୈଦେହୀଙ୍କ ନାଁଟା ସେ ନେଇଛନ୍ତି। ସେଠି ଅଧ୍ୟାତ୍ମ ରାମାୟଣରେ ସେ କହିଲେ ଯେ କେବଳ ତ୍ରାହି ଲକ୍ଷ୍ମଣ ଡାକିଲେ, କିନ୍ତୁ ଭଗବାନ ବାଲ୍ମୀକି କହିଲେ ଆଗେ ସୀତାଙ୍କ ନାଁ ନେଲେ, ପରେ ଲକ୍ଷ୍ମଣ ନେଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମ ଓଡ଼ିଆ ସାହିତ୍ୟ, ସେ ମଧ୍ୟ ସେଇ ଏକା କଥାଟା ଖାଲି ଟିକିଏ ଅଳ୍ପ ସୂଚନା ଦେଇ ଦେଇକରି ବନ୍ଦ କରିଦେଲେ। ଭଞ୍ଜ ତ ମହା ଚାଲାଖ ଜ୍ଞାନୀ କବି। ତାଙ୍କର ବୈଦେହୀଶ ବିଳାସର 24 ଛାନ୍ଦରେ ସେ କହିଲେ, ବିଦୁର ରକ୍ଷ ବିଦ୍ୟୁ ପ୍ରାୟ, ବିଦୁର ବିଶେଷ ଦୂରରେ ରହି, ରକ୍ଷ ସେ ରାକ୍ଷସ, ବିଦ୍ୟୁହୁ ପ୍ରାୟ, ବିଦ୍ୟୁ କହିଲେ ଚପଳା ବିଜୁଳି, ତାରି ଭଳିଆ, ପ୍ରତ୍ୟକ୍ଷ ହୁଅଇ ନୁହଇ, ବେଳେବେଳେ ଦେଖା ହେଉଛି, ବେଳେବେଳେ ଦେଖା ହେଉନି।
ବିଜୁଳି
ବି ଦୂରେ ନେଇ କିଛି ବାଟ ଦୂରକୁ ଚାଲିଗଲା ପରେ ରାମଙ୍କୁ ନେଇକରି ଲକ୍ଷ୍ମଣ ତ୍ରାହି କରି ତ୍ରିବାର ଶୁଭଇ। ଆଗରୁ ଅଧ୍ୟାତ୍ମ ରାମାୟଣ ଭଞ୍ଜ ପଢ଼ିଛନ୍ତି, ତୁଳସୀ ରାମାୟଣ ମଧ୍ୟ ଜାଣିଛନ୍ତି। ସେ ଦେଖିଲେ ଏଇଟା ଗୋଟେ ଭଲ ବାଟ, ତେଣୁ ସମସ୍ତେ ତ ତ୍ରାହି ଲକ୍ଷ୍ମଣ କହୁଛନ୍ତି, କହିଦେବା ଆଉ କ'ଣ। ତା ମାନେ ନୁହେଁ ଯେ ଭଞ୍ଜ କବି ବାଲ୍ମୀକିଙ୍କୁ ପଢ଼ିନାହାନ୍ତି, ତାର ଅର୍ଥ ସେୟା ନୁହେଁ। କିନ୍ତୁ ବାଲ୍ମୀକିଙ୍କର ଚିନ୍ତାଧାରା ସହିତ ଧୀରେ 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 କେମିତି ବଦଳି ଆସୁଛି ଭାବ, ଏଟାକୁ ହିଁ ଆମକୁ ଦୃଷ୍ଟି କରିବାକୁ ପଡ଼ିବ। କବି ସମ୍ରାଟ ଭଞ୍ଜଙ୍କ ପରେ ବହୁ କବି ଯାହା ଯାହା ଯେତେ ରାମାୟଣ ସବୁ ରଚନା କରାଗଲା ତାଙ୍କ ନାଁରେ, ବିଭିନ୍ନ କବି ଯାହା ଲେଖିଲେ, ଏପରିକି ସଂସ୍କୃତରେ ମଧ୍ୟ ଅନେକ ନୂଆ ନୂଆ ରାମାୟଣ ରଚନା କରାଗଲା। ମହାରାମାୟଣ, ଭୁଷୁଣ୍ଡି ରାମାୟଣ, ଦେବୀ ରାମାୟଣ, ମହାପ୍ରସାଦ ରାମାୟଣ ଇତ୍ୟାଦି ଇତ୍ୟାଦି, ବହୁ ଦଶକଣ୍ଠବଦ୍ଧ ରାମାୟଣ ଇଏ ସବୁ। ତା ସହିତ ନାଟକ, ଅନର୍ଘ ରାଘବ, ପ୍ରସନ୍ନ ରାଘବ, ପ୍ରମତ୍ତ ରାଘବ ଇତ୍ୟାଦି ନାଟକ। ଇଏ ସବୁଥିରେ ସେଇ ଗୋଟିଏ ଭାଷା ପଳେଇ ଆସିଲା, ଭାଷା ପଳେଇ ଆସିଲା, ତ୍ରାହି ଲକ୍ଷ୍ମଣ। ବାଲ୍ମୀକି ପଶ୍ଚାତ ଭାଗରେ ରହିଗଲେ। ତେଣୁ ଆପଣମାନଙ୍କୁ ଏ କଥା କହିବାର କାରଣ ହେଉଛି ଯେ ତ୍ରାହି ଲକ୍ଷ୍ମଣଙ୍କୁ ନେଇ ଆମେ ଯେଉଁଭଳି ଭାବରେ ଅଛୁ ଥାଉଁ, ଅସୁବିଧା କିଛି ନାହିଁ। କିନ୍ତୁ ଆପଣମାନେ ଜାଣନ୍ତୁ ଯେ ପ୍ରକୃତରେ ମୂଳ ରାମାୟଣରେ ଯାହା ଥିଲା ତାହା କିପରି ଭାବରେ ଆମ କବିମାନଙ୍କର ଭାବଧାରାରେ ଅତ୍ୟଧିକ ଭାବରେ ପରିବର୍ତ୍ତିତ ହେଇ ଆସୁଛି।
ଆପଣମାନେ ଶୁଣିଲେ ସାର୍ ସୁନ୍ଦର ଭାବରେ ତ୍ରାହି ଲକ୍ଷ୍ମଣର ଯେଉଁ ବ୍ୟୁତ୍ପତ୍ତି ହେଲା, ଇଏ ଆମ ରକ୍ତରେ ମିଶିଗଲା। ଯାହା ହଉ, ନାଟକ ହେବାରେ କିଛି ଅସୁବିଧା ନାହିଁ, ନାଟକ ହଉ, ଆମେ ସମସ୍ତେ ମନୋରଞ୍ଜନ କରିବା, ଏକଥା ଠିକ୍। କିନ୍ତୁ ମୂଳ ପୁରାଣ ଭିତରେ ଯାହା ଅଛି, ପ୍ରକୃତରେ କ'ଣ ଘଟଣା ଘଟିଛି, ତାକୁ ଅନ୍ତତଃ ଆମେ ସମସ୍ତେ ଜାଣିବାଟା ନିହାତି ଉଚିତ। ସାର୍ ଯେଉଁ କଥା କହିଲେ ଯେ ବାଲ୍ମୀକି ରାମାୟଣରେ ସେ କ'ଣ ଡାକିଲେ, କେମିତି ସୀତାଙ୍କୁ ଡାକିଲେ, ମା ସୀତାଙ୍କୁ ପ୍ରଥମେ ଡାକିଲେ, ତାପରେ ଲକ୍ଷ୍ମଣ ଡାକିଲେ। ଆଧ୍ୟାତ୍ମ ରାମାୟଣ ମଧ୍ୟ କହିଲେ ସେ କେମିତି ମହାବାହୁ ସମ୍ବୋଧନ କଲେ। ଏଠି ହୁଏତ ମହାବାହୁ ଏଇ କ୍ଷେତ୍ରରେ ହେଇପାରେ, ଯେତେବେଳେ ମରୁଛି, ମାରିଚ ମରିବାକୁ ଯାଇଛି, ରାମଚନ୍ଦ୍ରକୁ ବି ସମ୍ବୋଧନ କରିଥାଇପାରେ, ହେ ମହାବାହୁ, ମୁଁ ତ ମଲିଣି, ଏବେ ଲକ୍ଷ୍ମଣକୁ ଡାକିଦେବା, ଏକଥା ବି ହେଇପାରେ। ଯାହା ହଉ, ସେ କ'ଣ ଡାକିଲେ ଏକଥା ତ ସାର୍ ଆପଣଙ୍କୁ କହିଲେ। ତାପରେ ପରେ ଯେଉଁ ରାମାୟଣ ମାନ ଆମ ପାଖରେ ପ୍ରଚଳିତ, ଭଞ୍ଜଙ୍କ ରାମାୟଣ କଥା, ତୁଳସୀ ଦାସଙ୍କ ରାମାୟଣ କଥା ଆପଣମାନେ ଶୁଣିଲେ। ଆପଣମାନେ ମଜା ନିଅନ୍ତୁ, ଏ କଥା ଶୁଣୁଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଦେଖିବା, ଏମିତି ପୁରାଣରେ ବହୁତ କଥା ଅଛି, ବହୁତ ବର୍ଣ୍ଣନା ଅଛି, ଯାହାକି ମୂଳ ପୁରାଣରେ ନାହିଁ, ତାକୁ ଆମେ ଉନ୍ମୋଚନ କରିବୁ। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ଇଏ ପୁରାଣ ଭିତରେ ଏମିତି କଥା ପାଆନ୍ତି, ମୂଳ ପୁରାଣରେ ପାଆନ୍ତି, ଆମକୁ ନିଶ୍ଚିତ କମେଣ୍ଟ ବକ୍ସରେ ଦେବେ। ଆମେ ତାର ଅନୁସନ୍ଧାନ କରିବୁ ଆଉ ନିଶ୍ଚୟ ପଢ଼ିବୁ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।